ନା ଥିଲେ ପ୍ରେମ, ନା ଗୀତା, ନା ଥିଲେ ନବୀନ। ବିଜୁବାବୁ ଶେଷ ସମୟ କାଟିଥିଲେ ଦିଲ୍ଲୀପ ରାୟଙ୍କ ଘରେ। ଦିଲ୍ଲୀରେ ବିଜୁବାବୁଙ୍କର ଏତେ ବଡ଼ ଘର ଥିଲେ ମଧ୍ୟ ସେ ଦିଲ୍ଲୀପ ରାୟଙ୍କ ଘରେ ରହିବାକୁ ପସନ୍ଦ କରୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଛନ୍ତି, ବିଜୁବାବୁ ତାଙ୍କ ନିଜ ଘରେ ରହିବାକୁ ପସନ୍ଦ କରୁନଥିଲେ। ଏପରିକି ସେ ସେଠାରେ ରହିବାକୁ ସୁରକ୍ଷିତ ମଣୁନଥିବା ମନେ ହେଉଥିବା କହିଛନ୍ତି ବ୍ରଜ ତ୍ରିପାଠୀ। ତାଙ୍କର ଯେଉଁଭଳି ଦାୟିତ୍ୱ ନିଆଯିବା କଥା, ଯତ୍ନ ନିଆଯିବା କଥା, ତାହା ତାଙ୍କ ନିଜ ଘରେ ମିଳିବ ନାହିଁ ବୋଲି ଭାବୁଥିଲେ ବିଜୁବାବୁ। ଏଥିଯୋଗୁଁ ସେ ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କୁ ଓଡ଼ିଶା ଭବନରୁ ବାହାର କରିଦେବା ପରେ ସେ ଦିଲ୍ଲୀପ ରାୟଙ୍କ ଘରକୁ ଆସିଯାଇଥିବା ବ୍ରଜ କହିଛନ୍ତି।
ଓଡ଼ିଶା ନିବାସରେ, ଓଡ଼ିଶା ଭବନରେ ରହୁଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ କୋଠିରେ ରହନ୍ତି, ତାକୁ ଜାନି ପଟ୍ଟନାୟକ ପ୍ରେସର କଲେ ତାଙ୍କୁ ଆଉ ସେ ନ ଦେବା ପାଇଁ। ତେଣୁ ବାଧ୍ୟ ହୋଇକରି ସେ କେଉଁଠି ରହିବେ? କ୍ୱାର୍ଟର ଆଲଟମେଣ୍ଟ ହେଇନି, କ୍ୱାର୍ଟର ଫର୍ନିସିଂ ହେଇନି, ଦିଲ୍ଲୀପ ରାୟଙ୍କ ଘରେ ସେ ଯାଇ ରହିଲେ। ଦିଲ୍ଲୀପ ରାୟଙ୍କ ଘରେ ରହିଲା ପରେ ତାଙ୍କର ନିଜର ଘର ଅଛି, ନିଜର ଦୁଇ ପୁଅ ମଧ୍ୟ, ନବୀନ ବାବୁ ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ଦିଲ୍ଲୀରେ ରହୁଛନ୍ତି। ତାଙ୍କ ମା ମଧ୍ୟ, ବିଜୁବାବୁଙ୍କ ମିସେସ୍ ମା ମଧ୍ୟ ରହୁଥିଲେ ସେଠି। ନବୀନ ବାବୁଙ୍କ ମା ମଧ୍ୟ ଦିଲ୍ଲୀରେ ରହୁଥିଲେ।
ଦିଲ୍ଲୀରେ ରହୁଥିଲେ।
ନିଜ ଘରେ। ସେ ସେଠି ନ ରହିକିରି
କାହିଁକି ରହୁନଥିଲେ ବିଜୁବାବୁ ସେଠି ନା?
ବିଜୁବାବୁ କାହିଁକି ନ ରହୁଥିଲେ ସେ କଥା ତ ଆମେ ଜାଣିବା ସମ୍ଭବ ନୁହେଁ। ସିଏ ଯେହେତୁ ଇଏ ଗୋଟେ ତ ବ୍ୟକ୍ତିଗତ ପାରିବାରିକ କଥା, ସେଗୁଡ଼ାକ ସିଏ ପ୍ରକାଶ କରୁନଥିଲେ। ଯେହେତୁ ମନେ ହେଉଥିଲା ସେ ସେଠି ନିଜକୁ ସୁରକ୍ଷିତ ମନେ କରୁନଥିଲେ, ତାଙ୍କର ଯେଭଳି ଦାୟିତ୍ୱ ନେବା କଥା, ଯତ୍ନ ନେବା କଥା, ସେଭଳି ଭାବରେ ସେ ଯତ୍ନ ପାଇବେ ତାକୁ ବିଶ୍ୱାସ କରିପାରୁନଥିଲେ ବୋଲି ରହୁନଥିଲେ। ଏଟା ସ୍ୱାଭାବିକ କଥା ଆମେ ଅନୁମାନ କରିବା। କିନ୍ତୁ ସିଏ କାହିଁକି ରହୁନଥିଲେ ତାର କହିବା ନାହିଁ। ସେଥିପାଇଁ ଦିଲ୍ଲୀପ ବାବୁଙ୍କ ଘରେ ସେ ଆସି ରହିଲେ। ତାଙ୍କର କ୍ୱାର୍ଟର ଫର୍ନିସିଂ ଚାଲିଥାଏ ଦିଲ୍ଲୀରେ ସେ ରହିବା ପାଇଁ। କିନ୍ତୁ ସେ କ୍ୱାର୍ଟରରେ ଯିବା ପୂର୍ବରୁ ତାଙ୍କ ଦେହାନ୍ତ ହେଲା ହସ୍ପିଟାଲରେ ଏବଂ ଏଇସବୁ ଅବସ୍ଥାର ପରିବର୍ତ୍ତନ ସବୁ ଘଟିଲା। ତେଣୁ ଦିଲ୍ଲୀପ ରାୟ ଯେହେତୁ ପରିବାରର ଏବଂ ଲୋକମାନଙ୍କ ଚକ୍ଷୁରେ ବିଜୁବାବୁଙ୍କର ଅତି ଘନିଷ୍ଠ ହେଇଥିଲେ, ନବୀନ ବାବୁ ସେଇଟାକୁ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ। ତାଙ୍କ ପରିବାର ସେମିତି ଭାବରେ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ ଯେ ତାଙ୍କର ପରିବାର ଥାଇକି ଦିଲ୍ଲୀପଙ୍କୁ ସେ ଅଧିକ ପୁତ୍ରବତ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏକଥାକୁ ସେ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ, ମୋର ଯେତିକି ଅନୁମାନ।
ରାଜ୍ୟସଭା ପାଇଁ ଆଜି ନାମାଙ୍କନ ପତ୍ର ଭରିଛନ୍ତି ଦିଲ୍ଲୀପ ରାୟ। ଆଜି ହେଉଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ନିଜ ସୋସିଆଲ ମିଡିଆରେ ଦିଲ୍ଲୀପ ଲେଖିଛନ୍ତି, ବିଜୁବାବୁ ଥିଲେ ତାଙ୍କ ମାର୍ଗଦର୍ଶକ ଏବଂ ପିତୃତୁଲ୍ୟ ଲୋକ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତାମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଦିଲ୍ଲୀପ ଲେଖିଛନ୍ତି। ନାମାଙ୍କନ ପୂର୍ବରୁ ବିଧାନସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଦିଲ୍ଲୀପ। ତେବେ ବିଜୁବାବୁଙ୍କ ସଙ୍ଗେ ଦିଲ୍ଲୀପ ରାୟଙ୍କ ସମ୍ପର୍କ ବହୁତ ପୁରୁଣା। ଦିଲ୍ଲୀପଙ୍କ ବାପା ହୃଷିକେଶ ରାୟ ନୀଳମଣି ରାଉତରାୟଙ୍କର ଘନିଷ୍ଠ ବନ୍ଧୁ ଥିଲେ। ହେଲେ ରାଜନୀତି ସହ ଦିଲ୍ଲୀପଙ୍କର କୌଣସି ସମ୍ପର୍କ ନଥିଲା। ହଠାତ୍ ଦିନେ ବିଜୁବାବୁ ଘରକୁ ଆସିଲେ, ତାଙ୍କ ମାଆଙ୍କୁ କହିଲେ, ମୁଁ ପୁଅକୁ ନେଇଯାଉଛି, ସେ ରାଜନୀତି କରିବ। ଦିଲ୍ଲୀପ ସେତେବେଳକୁ ରାଜନୀତି କ'ଣ ଜାଣିନଥାନ୍ତି। ସେ ଭିସିଡି ଦେଖୁଥିଲେ ଆଉ ବିଜୁ କହିଲେ, ଚାଲ ସଭାକୁ ଯିବୁ। ଦିଲ୍ଲୀପ ତାଜୁବ ହୋଇଗଲେ ଏବଂ ଭାବିଲେ, ମୁଁ କ'ଣ କହିବି?
ମୋ ପାଖ ପାଖ ଆସନ୍ତି, ବସିକି ଭିସିଡ଼ି ଦେଖୁଛନ୍ତି ଦିଲ୍ଲୀପ ବାବୁ, ୟଙ୍ଗ ପୁରା। ଖଟଖଟ ହେଲେ, ମା ଆସି ଖୋଜିଲା ବେଳକୁ ବିଜୁବାବୁ ତାଙ୍କ ଘରେ, ବିଜୁବାବୁଙ୍କ ତାଙ୍କ ଘର ସହିତ ଥିଲା, ହୃଷିକେଶ ବାବୁଙ୍କ ସହିତ, ତାଙ୍କ ବାପାଙ୍କ ସହିତ। ସିଏ ଆସିଲେ, କଥା ହେଲେ, କହିଲେ କାଲି ଯିବୁ, ଗୋଟେ ମିଟିଂ ଅଛି କେଉଁ ଜାଗାରେ, ସେଇଟା ହେଉଛି ଅନୁଗୁଳ ଫନୁଗୁଳ ଏରିଆରେ କେଉଁ ଜାଗାରେ ଗୋଟେ ମିଟିଂ ଅଛି, କାଲି ତୁ ଯିବୁ, ତୁ ରାଜନୀତିରେ ପଶିବୁ। ରାଜନୀତି କିଏ ନା ମୁଁ କିଏ? ଏମିତି ଫୋର୍ସ କଲେ ତାଙ୍କ ମାନେ ମାଆଙ୍କୁ, ଆଉ ମାଆଙ୍କ କଥାକୁ ଇଏ କାଟିବା ଅବସ୍ଥାରେ ଏମିତି ଆଜି ମାନେ ଚାଲିଗଲେଣି ସେ ରାଜନୀତିରେ, ସେ କଥା କହିପାରନ୍ତି। ଗୋଟେ ନେଲେ, ଗୋଟେ ସିଧାସଳଖ ମଞ୍ଚରେ କରିଦେଲେ, ଇଏ ଆମର ନୂଆ ନେତା। ମାନେ ହଠାତ୍ ଅକସ୍ମାତ ଗୋଟେ ଲୋକ ଯେ ରାଜନୀତି ପାଇଁ ଦେଖିନଥିଲା ସ୍ୱପ୍ନ, ତାକୁ ହଠାତ୍ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ଇଏ ହେଲା ରାଉରକେଲାର ଆମ ନେତା, ସୁନ୍ଦରଗଡ଼ ଜିଲ୍ଲାର ଇଏ ନେତା। ସେତେବେଳେ ବହୁତ ଘାସିରାମ ମାଝୀ ଫାଝୀ ବହୁତ କି ଜଣ ଇଏ ଥିଲେ, ଏମାନେ ସବୁ ଥିଲେ। ଘାସିରାମ ମାଝୀ ନୁହେଁ, ଜଣେ ବାରେଟ ଲ ଜଣେ ଥିଲେ, ସେ ସବୁ ବଡ଼ ବଡ଼ ନେତା ଥିଲେ। ଇଏ ପଶିଗଲେ ନା କଥା କହିଲେ ଭାଷଣ ଦେ, ଇଏ ତ ଭାଷଣ ଦେଇ ଦିଅନ୍ତିନି କି ଭାଷଣ ତ କୁହନ୍ତିନି। ଇଏ ବଡ଼ ବହୁତ କଷ୍ଟରେ, ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀପ ରାୟ, ଇଏ ହେଲା ତାଙ୍କର ପ୍ରଥମ। ତେଣୁ ତାଙ୍କ ପଲିଟିକ୍ସଟାକୁ ସେପ୍ ଅପ୍ କିଏ କଲା? ବିଜୁ ବାବୁ।
ତେଣୁ ନ୍ୟାଚୁରାଲି ୟାଙ୍କର ସବୁ ଗ୍ରାଟିଚ୍ୟୁଡ଼ ସବୁ ବିଜୁବାବୁଙ୍କ ପ୍ରତି ରହିଗଲା।
1995 ମସିହାରେ ଦିଲ୍ଲୀପ ନିର୍ବାଚନ ହାରିଗଲେ। ଏହାପରେ ଚାଲିଗଲେ ଦାର୍ଜିଲିଂ। ରାଜନୀତି ନ କରି ନିଜ ବ୍ୟବସାୟ ବୁଝିବାକୁ ଲାଗିଲେ। ହଠାତ୍ ଦିନେ ବିଜୁବାବୁ ଫୋନ୍ କରି ଡାକିଲେ, ଦିଲ୍ଲୀପ, ତୁରନ୍ତ ଭୁବନେଶ୍ୱର ଆସ। ସେ ବୁଝିପାରିଲେ ନାହିଁ କ'ଣ ପାଇଁ ତାଙ୍କୁ ବିଜୁବାବୁ ଡାକୁଛନ୍ତି। ବିଜୁ କହିଲେ, ତୁମେ ଯିବ ରାଜ୍ୟସଭା। ଦଳ ଭିତରୁ ଅନେକ ବିରୋଧ ହେଉଥିଲେ ମଧ୍ୟ ବିଜୁବାବୁ ଦିଲ୍ଲୀପ ରାୟଙ୍କୁ ହିଁ ରାଜ୍ୟସଭା ପଠାଇବାକୁ ସ୍ଥିର କଲେ।
ହଠାତ୍ ଦିନେ ଡାକିଲେ, ଇଏ ଥିଲେ ଦାର୍ଜିଲିଂରେ, ଶୀଘ୍ର ଆସ। ପହଞ୍ଚିଲେ, ରାଜ୍ୟସଭା ଯିବୁ। ମୋତେ ଭାବ, ଜଣେ ହାରିଯାଇଛି 95 ଇଲେକ୍ସନରେ, 96ରେ ବିଜୁବାବୁ କହୁଛନ୍ତି ତୁ ରାଜ୍ୟସଭା ତୋତେ ମୁଁ ପଠେଇବି। 96 ଦଳର କିଛି ବରିଷ୍ଠ ନେତା ତାଙ୍କୁ ବିରୋଧ କଲେ। ତାଙ୍କ ଭିତରୁ ନଳିନୀ ବାବୁ, ନଳିନୀ ବାବୁଙ୍କର ରିଲେସନ୍ ଥିଲା ପ୍ରଭାତ ସାମନ୍ତରାୟଙ୍କ ସାଙ୍ଗରେ, ତାଙ୍କର ଭିଣେଇ କି ଶଳା ଏମିତି ଗୋଟେ କ'ଣ ସମ୍ପର୍କ। କିନ୍ତୁ ଅନ୍ୟମାନେ ସପୋର୍ଟ କଲେ କିଛି। ବିଜୁବାବୁଙ୍କ ଜିଦ୍, ବିଜୁବାବୁ ତାଙ୍କୁ ପଠେଇଲେ। ହେଇଛି ନା, ଏ ଯେଉଁ 96ରେ ତାଙ୍କୁ ପଠେଇଲେ, ମୋତେ କୁହନ୍ତୁ, ଜଣକୁ ରାଜନୀତିକି ଆଣିଲେ, ମନ୍ତ୍ରୀ କଲେ, ମନ୍ତ୍ରୀ କରିଥିଲେ କି ନାହିଁ? ସେଇ ପ୍ରଥମେ ତ ମନ୍ତ୍ରୀ କଲେ, ପୁଣି କ୍ୟାବିନେଟ୍ ମନ୍ତ୍ରୀ କରିଦେଲେ, ତାପରେ ପରେ ପ୍ରଥମେ ଷ୍ଟେଟ୍ ମିନିଷ୍ଟର, ତାପରେ କ୍ୟାବିନେଟ୍ ମିନିଷ୍ଟର। ତେଣୁ ଗଢ଼ିଛି କିଏ? ମୁଁ ତ ଆଜି ଯଦି କହିବି, ତାହେଲେ ସେ ଋଣଟା କେମିତି ଜଣାଯାଏ? ଦିଲ୍ଲୀପ ବାବୁ ନିଜ ଜମି ବିକ୍ରି କରିଛନ୍ତି ବିଜୁବାବୁଙ୍କ ପାଇଁ।
ବିଜୁବାବୁଙ୍କ ଦୁଇ ଦୁଇ ଥର ଆଖି ଅପରେସନ ହୋଇଛି। ହେଲେ ତାଙ୍କର କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ତାଙ୍କ ଦୁଇ ପୁଅ କହିପାରିବେନି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଦିଲ୍ଲୀପ ବିଜୁଙ୍କୁ ପୁଅ ଭଳି ସେବା କରନ୍ତି। ତାଙ୍କର ସବୁ ପ୍ରକାର ସେବା କରି ଖୁବ୍ ଯତ୍ନ ନେଉଥିଲେ ଦିଲ୍ଲୀପ।
ଦିଲ୍ଲୀପ ବାବୁ ତାଙ୍କୁ ଯେମିତି ସେବା କରନ୍ତି, ପୁଅ ତାଙ୍କର ସେବା କରିଛନ୍ତି କେବେ? ଡରିକି ଆଗକୁ ଜାଣି ଯେ ବୁଢ଼ା ଯଦି ସେ ଚିଡ଼ିଯିବନି, ଟିକେ ରାଗିଯିବନି, ଅନ୍ୟ କାହା ଉପରେ ରାଗିବ। ଦିଲ୍ଲୀପ ଭାଇ ତାଙ୍କ ଆଗକୁ ଯିବେନି। ପୁଅ ନା ପୁଅ ପୁରା ଏକଦମ ପୁରା ଜାଣନ୍ତିନି। କହିଲେ ଆଜି ମୁଁ ଶୁଖୁଆ ଖାଇବି। ଶୁଖୁଆ ସେ କେଜିଟା 8,000 କି 10,000 କି 15,000 ଟଙ୍କା ପଡ଼ିଗଲା। ଜଣେ ଆସିଲା, ରାଜସୁନା ଖୋଳରୁ ଶୁଖୁଆ ନେଲା, ତାକୁ ପୁଣି ଗଲା, ବିଜୁ ବାବୁ ଖାଇବେ। ମୋତେ କୁହନ୍ତୁ, କେଉଁ ପୁଅଟା ଏମିତି କରିବ? ଶୁଖୁଆ ଏଇଠୁ ଜଣେ ନେଇକି ଗଲା, ହଁ, ଏଠୁ ଗୋଟେ ଓହ୍ଲେଇକି କାରରେ ଗଲା ରାଜସୁନା ଖୋଳା ଖାଇବ ନା? ତମେ ଭାବ, ପୁଅଠୁରୁ ଅଧିକ।
ବିଜୁବାବୁଙ୍କ ଦେହାନ୍ତ ପରେ ଗଠନ ହେଲା ବିଜୁ ଜନତା ଦଳ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ନେତା ବିଜେଡି ଗଠନ କରିଥିଲେ। ବିଜୁଙ୍କ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଅଣାଗଲା ନବୀନଙ୍କୁ। ଏହାପରେ ନବୀନଙ୍କ ସହ ଦିଲ୍ଲୀପ ରାୟଙ୍କର ନ ପଡ଼ିବାରୁ ସେ ବିଜେଡି ଛାଡ଼ିଦେଲେ। 2002 ମସିହାରେ ନବୀନ ଶତଚେଷ୍ଟା କରିବା ସତ୍ତ୍ୱେ ସେ ଦିଲ୍ଲୀପ ରାୟଙ୍କୁ ହରାଇ ପାରିନଥିଲେ। ଆଉ ଏବେ ଇତିହାସ ପୁଣି ଥରେ ରିପିଟ୍ ହେବାକୁ ଯାଉଛି। ବ୍ୟୁରୋ ଇନପୁଟ୍ ସହ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।